ଆଜି ଜୟପୁର ସହରରେ ଲକ୍ଷ୍ମଣ ନାୟକ ମୂର୍ତ୍ତି ପାଖରେ ସହୀଦ ଲକ୍ଷ୍ମଣ ନାୟକ ଦିବସ ପାଳିତ କରାଯାଇଥିଲା। ଏହି ପାଳିତ ଦିବସରେ ସହୀଦ ଲକ୍ଷ୍ମଣ ନାୟକ କମିଟିର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଦନ ମୋହନ ନାୟକ ଏବଂ ଶ୍ରୀଯୁକ୍ତ ବାଲାରାୟ, କେବିକେ ପ୍ରତିନିଧି ଶ୍ରୀଯୁକ୍ତ ବିନୋଦ ମହାପାତ୍ର ଏବଂ କଂଗ୍ରେସ ନେତା ବୀରେନ ମୋହନ ପଟ୍ଟନାୟକ, ଓକିଲ ମହାସଂଘ ସଭାପତି ବୀରେଶ ପଟ୍ଟନାୟକ ଓ ଜୟପୁର ପୌରପାଳିକା ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ଜୟପୁର ଉପଜିଲ୍ଲାପାଳ ଦେବଦର ପ୍ରଧାନ, ଅନ୍ୟାନ୍ୟ ଅତିଥି, ବହୁ ସ୍କୁଲର ଛାତ୍ରଛାତ୍ରୀ ଏହି ପାଳିତ ଦିବସରେ ଯୋଗଦାନ କରିଥିଲେ। ବହୁ ଛାତ୍ରଛାତ୍ରୀଙ୍କୁ ସହୀଦ ଲକ୍ଷ୍ମଣ ନାୟକଙ୍କ ଦିବସର ଅବସରରେ ବହୁ ପୁରସ୍କାର ମଧ୍ୟ ବଣ୍ଟନ କରିଥିଲେ। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।